ରାୟଗଡ଼ା ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଧୀରେ ଧୀରେ ସରଗରମ ହେବାରେ ଲାଗିଛି। ସବୁ ରାଜନୈତିକ ଦଳ ତରଫରୁ ରାଜନୀତିର ବଡ଼ପଣ୍ଡାମାନେ ଆସି ରାୟଗଡ଼ା ଜିଲ୍ଲାରେ ପ୍ରଚାର କରିବା ଆରମ୍ଭ କରିଦେଇଛନ୍ତି। ନିଜ ଦଳକୁ ଆଗେଇ ନେବା ପାଇଁ ସେମାନଙ୍କ ପ୍ରାଣମୂର୍ଚ୍ଛା ଉଦ୍ୟମକୁ ନେଇ ଦେଖନ୍ତୁ ଏହି ରିପୋର୍ଟ।
చాలా చాలా ఆనందం, కేవలం ఆనందం మాత్రమే కాదు।
ପ୍ରଚାର ମଇଦାନରେ ପୁରନ୍ଦେଶ୍ୱରୀ। ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଓଡ଼ିଶା ବିଜେପି ରାଜ୍ୟ ପ୍ରଭାରୀ।
ఆకాంక్షించేటువంటి పరిస్థితి కూడా।
ରାୟଗଡ଼ାର ପଦ୍ମପୁର, କେନ୍ଦୁଗୁଡ଼ା, ରାମନାଗୁଡ଼ା, ମୁକୁନ୍ଦପୁର ଓ ଜେକେପୁରରେ ରୋଡ୍ ଶୋ କରିଛନ୍ତି। ଏହାସହ ଗଜପତିର ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀର 1 ନମ୍ବର ଜୋନ୍ର ଖାଣ୍ଡବା ଓ 2 ନମ୍ବର ଜୋନ୍ର ଖାର୍ରାଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିଛନ୍ତି। ଏହି ନିର୍ବାଚନୀ ସଭାରେ ପାରଳାଖେମୁଣ୍ଡି ବିଧାୟକ ତଥା ଗଜପତି ଜିଲ୍ଲା ବିଜେପି ସଭାପତି କେ ନାରାୟଣ ରାଓ, ରାଜ୍ୟ ସମ୍ପାଦକ ଭୃଗୁ ବକ୍ସିପାତ୍ର ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଗୁଣପୁରରେ ବୈଠକ କରି ବିଭିନ୍ନ ପଞ୍ଚାୟତର ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି। ରାଜ୍ୟ ସରକାରଙ୍କ ବିଫଳତା ଅସ୍ତ୍ର ଓ କେନ୍ଦ୍ର ସରକାରଙ୍କ ସଫଳତାକୁ ପାଥେୟ କରି ଭୋଟ ମାଗିଛନ୍ତି ପୁରନ୍ଦେଶ୍ୱରୀ।
आशा उम्मीद तो सभी को होता है कि हमने बहुत अच्छा करना है, बहुत अच्छी सीट हासिल करना है, वो तो उम्मीद हर एक का तो रहता है। पर ऐसा तो जीत हमारी ही होगी वैसे मैं भी कह सकती हूँ, पर हम तो लोगों के आशीर्वाद के लिए उतावले हैं। और जब मैं जा रही हूँ, जब मैं 2 दिन से घूम रही हूँ यहाँ पे, तो मुझे सख्त नज़र आ रहा है कि लोग परिवर्तन चाहते हैं, यहाँ उग गए हैं। ये सारे योजनाएं सच्चे दिल से महिलाओं के सशक्तिकरण के लिए नरेंद्र मोदी जी लेके आए।
ସେପଟେ ସମଗ୍ର ଜିଲ୍ଲାରେ ଆଗରେ ରହିଛି ବିଜେଡିର ପ୍ରଚାର। ନିର୍ବାଚନ ମଙ୍ଗ ଧରିଛନ୍ତି ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା ଏବଂ ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ। ସରକାରଙ୍କ ଜନହିତକର କାମ ହିଁ ଶାସକ ଦଳର ବଳ ବୋଲି କହିଛନ୍ତି ନେତା। ସେହିଭଳି କଂଗ୍ରେସର ନେତୃତ୍ୱ ନେଉଛନ୍ତି କୋରାପୁଟ ସାଂସଦ ସପ୍ତଗିରି ଉଲାକା। ସେ ମଧ୍ୟ ଅନୁରୂପ ଭାବେ ନିଜ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି।
ବିଭିନ୍ନ ସ୍ତରରେ ଯେତେ ବି ଲୋକମାନଙ୍କୁ ପ୍ରଚାର ପ୍ରସାର କରାହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚିନ୍ତାଧାରା ଅଛି, କେମିତି ସମସ୍ତ ପାଖରେ ସମସ୍ତେ ଜାଣିବେ ଏବଂ ସେ କିପରି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ବିକାଶ ଧାରା ସହିତ ସାମିଲ ହେବ।
ରାୟଗଡ଼ାରେ ଆମେ ପ୍ରଚାର ବହୁତ ପୂର୍ବରୁ ଆରମ୍ଭ କରିଦେଇଥିଲୁ। ପୁଣି ଆମେ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଦେଖିଲୁ, ତାଙ୍କେ ଏଜୁକେଟେଡ୍, ୟଙ୍ଗ, ଡାଇନାମିକ୍, ଯେଉଁ ଗ୍ରାସରୁଟ୍ ସହିତ କନେକ୍ଟେଡ୍, ସେଇ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ଦେଇଛୁ। ଜଣେ ଡକ୍ଟର ଅଛନ୍ତି, ଜଣେ ଚାକିରି ଛାଡ଼ି ଆସିଛନ୍ତି, ଶିକ୍ଷିତ ମହିଳା, ବାକି ଯେତେ ଦେବେ ସବୁ ଗ୍ରାଜୁଏଟ୍, ଏମିତି ଯେଉଁମାନେ କାମ କରିପାରିବେ ସେଇ କ୍ୟାଣ୍ଡିଡେଟ୍ ଆମେ ବାଛୁଛୁ ଆଣ୍ଡ ଆମ ୱାର୍କର୍ସ ରିକମେଣ୍ଡେସନ୍ ନେଇକି ତାଙ୍କୁ ଦିଆଯାଇଛି। ଆମେ ଅଲରେଡ଼ି ପ୍ରଚାର ଆରମ୍ଭ କରିଦେଲୁଣି। ଆମେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛୁ, ଭର୍ଚୁଆଲ୍ ମୋଡ଼ରେ କ୍ୟାମ୍ପେନ୍ କରୁଛୁ। ଏଥର ଯଦି ଜିତିବେ, ମୁଁ ତାଙ୍କୁ ଆଶ୍ୱାସନା ଦେଉଛି କି MP ଆଉ ଜିଲ୍ଲା ପରିଷଦ ମେମ୍ବର ମିଶିକିନା ଆପଣ ସବୁ ଉନ୍ନତିମୟ କାମ କରିବୁ। ସେ ଭରସାରେ କଂଗ୍ରେସ ପାର୍ଟିକୁ ଆପଣ ଭୋଟ ଦିଅନ୍ତୁ।
ତ୍ରିସ୍ତରୀୟ ପଞ୍ଚାୟତ ରାଜ ନିର୍ବାଚନଟା ନିୟମଗିରିରେ ଯେଉଁ ବିଜେଡି ଆଉ ବିଜେପି ଏମାନଙ୍କର ଶାସନ କିଛି ପ୍ରଭାବ ସେଠି ପଡ଼ିବ ନାହିଁ ଇଲେକ୍ସନରେ। କାହିଁକି ସେମାନଙ୍କର ଆମର ସ୍ପେଶାଲ ଯେଉଁ ସଂଗଠନ ଅଛି, ସେଇ ସଂଗଠନର ପାୱାର ଅଛି। କେବେ ମଧ୍ୟ ସେମାନେ ଏ ଶିଳ୍ପପତି, ପୁଞ୍ଜିପତି ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କରିବା ପାଇଁ ସେମାନେ ଚାହିଁବେ ନାହିଁ। ଆଉ ଆମର ଭରସା ଅଛି ଏଇ ବର୍ଷ ଯେଉଁ ଇଲେକ୍ସନରେ ଆଉ ନିଶ୍ଚିତ ଭାବରେ ବହୁଜନ ସମାଜ ପାର୍ଟିକୁ ସପୋର୍ଟ କରିବେ ଆଉ ନିୟମଗିରି ଅଞ୍ଚଳବାସୀ ସମସ୍ତେ ଆମର।
ଜିଲ୍ଲାର ସବୁ ଅଞ୍ଚଳରେ ପ୍ରାର୍ଥୀ ଦେଇନଥିଲେ ମଧ୍ୟ ବହୁଜନ ସମାଜ ପାର୍ଟି ବିଷମକଟକ ବ୍ଲକରେ ତାର ପ୍ରଚାର କାମ ଜୋରଦାର କରିଛି। ସମସ୍ତ ପ୍ରକାର ବଳ ଖଟେଇ ଜିଲ୍ଲାରେ ଦଳର ଉପସ୍ଥିତିକୁ ଜାହିର କରିବା ପାଇଁ ବିଏସ୍ପି ନେତା ଜିତୁ ଜାକାସିକା ଦିନ ରାତି ଏକ କରିଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟରତ୍ନ ସାହୁ, ଗଜପତିରୁ ସନ୍ତୋଷ ପଟ୍ଟନାୟକ ଏବଂ ଗୁଣପୁରରୁ ବି ସତୀଶ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି।